ଆଜିର କମ୍ପିଟେଟିଭ୍ ପରୀକ୍ଷା ଯଦି ଦେଉଛନ୍ତି, ପୁରା ରକେଟ ଭଳିଆ କେମିତି ମ୍ୟାଥ୍ ଗୁଡ଼ା କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଟ୍ରିକ୍ କହୁଛି। ଆପଣ ଯଦି ପାଠ ପଢ଼ିବା ହିସାବରେ ଯଦି ଟ୍ରିକ୍ରେ କରିବେ, ତାହେଲେ ବହୁତ ଟାଇମ୍ ଲାଗିବ ଆଉ ସମୟ ବି ଲାଗିବ। ମୁଁ ଏଇ ଯେଉଁ ଟ୍ରିକ୍ଟା କହୁଛି, 20 ସେକେଣ୍ଡ ଭିତରେ ଆପଣ ଗୋଟେ ମ୍ୟାଥ୍ ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ସମୟ ନେବେନି, ବହୁତ ଶୀଘ୍ର କରିଦେବେ। ଚାଲନ୍ତୁ ତାହେଲେ ଦେଖିବା ଆଜିର କୋନଟା ବି କେଉଁ ଟ୍ରିକ୍ ହେଉଛି। ଆପଣ ବହୁତ ଶୀଘ୍ର କରିପାରିବେ ଆଉ ଟାଇମ୍ ବି ମିଳିବ ଆପଣଙ୍କୁ, ମାନେ ଟାଇମ୍ ବି ଭିତରେ ସବୁ କରିପାରିବେ ଆଉ ରିଚେକିଂ ବି କରିପାରିବେ। ଚାଲନ୍ତୁ ତାହେଲେ ଦେଖିବା। ଆପଣ ଯଦି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆସିଥାଏ, ତାହେଲେ କେତେ ଶୀଘ୍ର ଆପଣ ରକେଟ ଭଳିଆ ମାନେ 20 ସେକେଣ୍ଡ ଭିତରେ ବାହାର କରିପାରିବେ, ତାର ମୁଁ ଟ୍ରିକ୍ଟା କହୁଛି। ଚାଲନ୍ତୁ ଦେଖନ୍ତୁ, ଏଇ ଉପରେ ଯେତିକି ସଂଖ୍ୟା ଅଛି, ତଳେ ଯଦି ଯେତିକି ସଂଖ୍ୟା ଅଛି, ଆମର ତଳ ସଂଖ୍ୟାଟାକୁ ଆମେ ଲେଖିଦେବା। ଏଟାକୁ 45କୁ 45 ଲେଖିଦେବା, 7କୁ 7 6 ଲେଖିଦେବା। ଏଠି ମାଇନସ୍ ଗୋଟେ କରିଦେବା, 2ରୁ 1 ମାଇନସ୍ କରିଦେବା, 1। ତାପରେ ଏଠି 9ରୁ 4 ଗଲେ 5 ହେବ, ଆଉ 9ରୁ 5 ଗଲେ 4 ହେବ, ଏବଂ 9ରୁ 7 ଗଲେ 2 ହେବ, ଏବଂ 9ରୁ 6 ଗଲେ 3 ହେବ, ଏବଂ 9ରୁ 2 ଗଲେ 7 ହେବ। ଆଉ ଏଇଟା ଗୋଟେ ମାଇନସ୍ କରିଛନ୍ତି, ଏଇଟା ଲେଖିବ 8। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି 999 ଆଉ 354। ଆମେ ଏଇଟା ବି ଏକ ସେକେଣ୍ଡ କୋଶ୍ଚିନ୍ଟା ଦେଖନ୍ତୁ। ଏଇଟା ଆମେ ଯେତିକି ଅଛି, ଆମେ ସେତିକି ହିଁ ଲେଖିବା। ଏଇଟା ଲେଖିବା 35 ଲାଷ୍ଟଟା ହେବ, 1 ମାଇନସ୍ କରିଦେବା। ଆମେ 4ରୁ 1 ମାଇନସ୍ କରିଦେବା, ମାନେ 3 ହେବ। ତାପରେ 9ରୁ 3 ଗଲେ, 9ରୁ 3 ଗଲେ ଏଇଟା ହେଉଛି 6। ଏଇଟା ଲେଖିଦେବା 6। 5ରୁ ଯେଉଁ 9ରୁ 5 ଗଲେ 4, ଏବଂ 9ରୁ 4 ଗଲେ 5। 5 ହେଲେ ଏଠି 1 ମାଇନସ୍ କରିଥିଲେ, ତାକୁ 1 ଆଡ଼ କରିବା, ମାନେ 6। ଏମିତି ହେବ। ଦେଖନ୍ତୁ ଆନ୍ସରଟି। ଆଉ ଗୋଟେ ଦେଖିବେ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଆପଣ ବି କରିକି ଦେଖନ୍ତୁ। 999 into 436, ତାକୁ କୋଶ୍ଚିନ୍ର ଆନ୍ସର୍ ବାହାର କରି ଦେଖନ୍ତୁ, ସିଓର ଫଟାଫଟ ବାହାରି ପାରିବ। ଆପଣ ଏଇ ଟ୍ରିକ୍ରେ କରନ୍ତୁ, ବହୁତ ଶୀଘ୍ର ଆନ୍ସର୍ ବି କରିପାରିବେ। ଠିକ୍ ଅଛି, ଯଦି ଭଲ ଲାଗୁଥାଏ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ। ରଖୁଛି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।